ଥର ପାଇଁ ଖୋର୍ଦ୍ଧା ଟାଉନରେ ପଶିଲା ହାତୀ। ପୂର୍ବରୁ ନଜିର ରହିଛି ଖୋର୍ଦ୍ଧା ସହର ନିକଟବର୍ତ୍ତୀ ଅଞ୍ଚଳ କାଇପଦର, ମଳିପଡ଼ା, ଦଲକ, ଗୟାବନ୍ଧ, ଡମଣଭୂଇଁ, ଗୋଡ଼ା ଏବଂ ଜାମୁସାହି ଇତ୍ୟାଦି ଅଞ୍ଚଳରେ ଦୀର୍ଘ 10 ବର୍ଷ ହେଲା ଚାଷୀଙ୍କ ନିଦ ହଜେଇ ଦେଇଛି ହାତୀଙ୍କ ଗତିବିଧି। ଅନେକ ସମୟରେ ହାତୀ ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି ଜନସାଧାରଣ। ବହୁ ଧନଜୀବନ ମଧ୍ୟ ହାନି ହୋଇଛି। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ପରିସର ଷ୍ଟାଫ କ୍ୱାର୍ଟର ନିକଟରେ ଦୁଇଟି ହାତୀଙ୍କୁ ଦେଖିବାକୁ ମିଳିଛି ଓ ଏହା ସହିତ ଚିକିତ୍ସାଳୟର ପାଚେରୀକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଜି ପ୍ରଥମ ଥର ସହରରେ ହାତୀଙ୍କ ଚଳପ୍ରଚଳକୁ ନେଇ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ। ହାତୀମାନଙ୍କ ବିଷୟରେ ସୂଚନା ପାଇ ଖୋର୍ଦ୍ଧା ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀମାନଙ୍କୁ ସେଠାରୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।